ବର୍ତ୍ତମାନର ଏକ ବଡ଼ ଖବର, ଯାହା ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଜାରକା ଘୁସୁରିଆ ସାହିରୁ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଜବତ କରାଯାଇଛି। ଜିଲ୍ଲା ଦୁର୍ନୀତି ନିବାରଣ ବିଭାଗ ଫରେଷ୍ଟ ଶାଖାର ଏକ ଟିମ୍ ଡିଏସ୍ପି ସୁଶୀଲ ଏକାଙ୍କ ନେତୃତ୍ୱରେ ଚଢ଼ାଉ କରି ଶାଗୁଆନ କାଠ ଜବତ କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳ ଏବେ ଚୋରା କାଠ ବେପାରର ହବ୍ ପାଲଟିଥିବା ବେଳେ ଏଠାରେ 14ରୁ ଅଧିକ ସହମିଲ୍ ରହିଛି। ଜବତ କାଠର ଆନୁମାନିକ ମୂଲ୍ୟ ପାଖାପାଖି 5 ଲକ୍ଷରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ହେଲେ ଏତେ ଟଙ୍କାର କାଠ କାହାର ରାସ୍ତା ପାର୍ଶ୍ୱରେ ପଡ଼ିଛି, ତାହା ଦାବିଦାର କେହି ସାମ୍ନାକୁ ଆସିନାହାନ୍ତି। କଟକ ଏସିଏଫ୍ ସଞ୍ଜୁ ମିଠୁଙ୍କ ସଦଳ ବଳେ ଚଢ଼ାଉ ଜାରି କରାଯାଇଛି। ଏହି କାଠ କାହାର, ତାକୁ ତଦନ୍ତ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଏସ୍ପି ସୁଶୀଲ ଏକା କହିଛନ୍ତି। ଯାଜପୁର ଧର୍ମଶାଳାରୁ କୁନିଲତା ଧଳକ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।